ଆଜି ଗଣେଶ ଚତୁର୍ଥୀ, ବିଘ୍ନ ବିନାଶକ ଗଜାନନଙ୍କ ପୂଜା। ବିଘ୍ନରାଜଙ୍କ ଆବାହନ ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ ପରିବେଶ। 2 ବର୍ଷ ପରେ ଧୁମଧାମରେ ଚାଲିଛି ଗଣେଶ ପୂଜା। ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଚହଳି ଲାଗିଛି। ତାଳଚେରର 50ରୁ ଉର୍ଦ୍ଧ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ସହର। 10 ଦିନ ଧରି ଅଗ୍ରପୂଜ୍ୟଙ୍କ ପୂଜା ଚାଲିବ। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଦେଖିବାକୁ ମିଳିଛି। ପୂଜାକୁ ଆଖି ଆଗରେ ରଖି ସହରରେ 15 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅପରାହ୍ନ 4ଟାରୁ ସହର ଭିତରକୁ ଭାରିଯାନ ଚଳାଚଳ ନିଷିଦ୍ଧ କରାଯାଇଛି। ଅନୁଗୁଳରୁ ଆମର ପ୍ରତିନିଧି ପାର୍ଥସାରଥୀ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। କ'ଣ ରହିଛି ତାଳଚେରର ସ୍ଥିତି, ତାଳଚେରରେ କିଭଳି ପରିବେଶ ରହିଛି ସେ ସମ୍ପର୍କରେ ମଧ୍ୟ ସୂଚନା ରହିବ। ଏକ୍ଜାକ୍ଟଲି କ'ଣ ସ୍ଥିତି ରହିଛି ଅପଡେଟ୍ ଜାଣିବାକୁ ଯିବା। ପାର୍ଥସାରଥୀ, ଆପଣ କୋଉଠି ଅଛନ୍ତି, କ'ଣ ସ୍ଥିତି, କିଭଳି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ବର୍ତ୍ତମାନ ଅଛୁ ତାଳଚେର ଯୋଉ ହାଣ୍ଡିଧୁଆଁ ବିନାୟକ ପୂଜା କମିଟି, ଗଣେଶ ପୂଜା କମିଟିରେ ଏବଂ ଏଠି ପୂଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଘ୍ନ ବିନାଶକଙ୍କର ପୂଜା ଚାଲିଛି ଏବଂ ଆପଣମାନେ ଦେଖିପାରୁଥିବେ ଯେ ମୋ ପଛରେ ଯେ କିଭଳି ଭାବରେ ବିଘ୍ନ ବିନାଶକର ପୂଜା ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯୋଉ ବିନାୟକ ପୂଜା କମିଟି ଗୋଟେ ନୂଆ ଥିମ୍ ନେଇକି ସେମାନେ ପୂଜା କରୁଛନ୍ତି। ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆଜାଦିର ଅମୃତ ମହୋତ୍ସବ ଚାଲିଛି ଏବଂ ଭାରତ ମାତାର ଗୋଟେ ମାନଚିତ୍ର ରଖିଛନ୍ତି ଏବଂ ଜାତୀୟ ତିରଙ୍ଗା ପତାକାକୁ ମଧ୍ୟ ସମ୍ମାନ ଜଣାଉଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖିପାରୁଛେ ଯେ ଭାରତ ମାତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ସେଠି ରହିଛି। ସେଠି ଆଉ ଗୋଟିଏ କଥା ମଧ୍ୟ ପାର୍ଥସାରଥୀ ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେମିତି ଆପଣ କହିଲେ ଯେ ଗୋଟେ ସବୁବେଳେ ନୂଆ ଥିମ୍, ନୂଆ ଗୋଟେ ଚିନ୍ତାଧାରାକୁ ନେଇକି କମିଟି ପୂଜାର ଆୟୋଜନ କରିଥାଏ। ଏଥର ଯେଉଁ ଆଜାଦି କା ଅମୃତ ମହୋତ୍ସବର ଝଲକ ଏଥର ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି, ସ୍ୱତନ୍ତ୍ରତା କେବଳ ସେତିକି ନା ଆଉ କିଛି ସ୍ୱତନ୍ତ୍ରତା ରହିଛି ଏଥର ପୂଜାରେ?
ଦେଖନ୍ତୁ, ତାଳଚେରରେ ଗଣେଶ ପୂଜା ଯଦି ଆମେ କହିବା ତ ପାଖାପାଖି 75 ବର୍ଷ ହେବ ଏଠି ଗଣେଶ ପୂଜା ହୋଇ ଆସୁଛି। ତ ସବୁ ପୂଜା ମଣ୍ଡପରେ ଗୋଟେ ସାଂସ୍କୃତିକ ଏବଂ ପାରମ୍ପରିକ କଥାବସ୍ତୁ ନେଇକି ସେମାନେ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ସେଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ନେବେ ସେଇ ବିଷୟରେ ମଧ୍ୟ ସେମାନେ ଆଲୋଚନା କରିଥାନ୍ତି ଏବଂ ସବୁବେଳେ ଚେଷ୍ଟା କରୁଛନ୍ତି ନୂଆ କିଛି ଦେଖେଇବା ପାଇଁ ଏବଂ ନୂଆ ମଧ୍ୟ କରିକି ଦେଖାନ୍ତି। ଏବଂ ସେଇଭଳି ମଧ୍ୟ ସମସ୍ତ ପୂଜା କମିଟିର ସଦସ୍ୟମାନେ ସେମାନେ ନିଜର ନିଜର ପାରମ୍ପରିକ କାର୍ଯ୍ୟକ୍ରମକୁ, କଳା କୌଶଳକୁ ଦେଖାଉଛନ୍ତି। ଏବଂ ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ତ ବିନାୟକ ପୂଜା କମିଟି ଗୋଟେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରିଛି। ଯଦି ଆମେ କହିବା ଶ୍ରୀବତ୍ସ, ପୂଜା କମିଟିର କିଛି ସଦସ୍ୟ ଅଛନ୍ତି ଯେଉଁମାନେ, ତାଙ୍କୁ ପଚାରିବା ଯେ ପ୍ରକୃତରେ ସେମାନଙ୍କର ପୂଜା କମିଟିର କ'ଣ ସବୁ ନୂଆ ନୂଆ ଜିନିଷ ମାନେ କିଭଳି ଭାବରେ ଉପସ୍ଥାପନ କରୁଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, ଆପଣଙ୍କର ପୂଜା କମିଟିରେ କିଭଳି ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି?
ଆମ ପୂଜା କମିଟିରେ, ବିନାୟକ ପୂଜା କମିଟିର ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ତାଳଚେର ସହରରେ ପୁରପଲ୍ଲୀରେ ପୂଜା ବହୁତ ଆଡ଼ମ୍ବର ସହ ହେଇପାରୁଛି ଆଉ ସମସ୍ତେ ମନୋରଞ୍ଜନ କାର୍ଯ୍ୟକ୍ରମରେ ସବୁ ଭାଗ ନେଉଛନ୍ତି ଏବଂ ସମସ୍ତେ ଆଲୋକ ତୋରଣରେ ଝୁଲୁସୁଛି ଏବଂ ସବୁ ଜିନିଷ ଚାଲିଛି। ଆମର ଏଇଠି ବିନାୟକ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଶାସନ ତା କାମରେ ବ୍ୟସ୍ତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ କେମିତି ତାଳଚେରରେ ହେଇପାରିବ ଏ ପୂଜା, ଆମେ ସମସ୍ତେ ସେଥିପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟଗ୍ର ଅଛନ୍ତି।
ନିଶ୍ଚିତ ଭାବେ ପାର୍ଥସାରଥୀ, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଯେଉଁ ସୂଚନା ଆପଣ ରଖୁଥିଲେ ଅତ୍ୟନ୍ତ ମାନେ ରୋମାଞ୍ଚକର ସ୍ଥିତି। ହୁଏତ ଯେଉଁମାନେ ପରିବେଶକୁ ଦେଖୁଥିବେ, ପୂଜାକୁ ଦେଖୁଥିବେ, ଉତ୍ସାହ ବଢ଼ିଯାଉଥିବ ଯେ ଅନ୍ତତଃ ତାଳଚେର ଯଦି ହେବ ଟିକେ କେମିତି ହେଉ ବୁଲି ଆସନ୍ତୁ ଏବଂ ଗଣେଶ ପୂଜାର ଯେଉଁ ଆୟୋଜନ, ଯେଉଁ ବଡ଼ ପ୍ରକାର ସେଠି ମଣ୍ଡପ ସଜାଯାଇଛି ତାକୁ ଟିକେ ଦେଖି ଆସନ୍ତୁ। ଏ ପ୍ରକାର ଲାଳସା ସମସ୍ତଙ୍କ ଭିତରେ ଆସିଯାଉଥିବ, କାରଣ ସେ ଦୃଶ୍ୟ ହିଁ ସେତିକି ମାତ୍ର ସ୍ଥିତିକୁ ବୟାନ କରୁଛି। ଆଜାଦି କା ଅମୃତ ମହୋତ୍ସବ ଇଏ ଥିମ୍ରେ ଏଥର ବିନାୟକ ଗଣେଶ ପୂଜା କମିଟି ସେମାନଙ୍କର ଆୟୋଜନ କରିଛନ୍ତି। 50ରୁ ଅଧିକ ମଣ୍ଡପରେ ଗଜାନନ ପୂଜା ପାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ବିଭିନ୍ନ ଜାଗାରେ ଫୋର୍ସ, ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇକି ଅଛନ୍ତି। ତେଣୁ ଆଜି ଏଇ ଯେଉଁ ଆୟୋଜନ, ଏଇ ଯେଉଁ ଆଡ଼ମ୍ବର, ଇଏ ନିଶ୍ଚିତ ଭାବେ ଗୋଟେ ଝଲକ ଯେ ପ୍ରକୃତରେ ଯେଉଁ ପୂଜାର ଆଡ଼ମ୍ବର, ଯେଉଁ ପୂଜାର ମନେଇବାର ଯେଉଁ ପରମ୍ପରା, ତାକୁ କେହି ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କେହି ମଧ୍ୟ ତାକୁ ମାନେ ବଞ୍ଚିତ ରଖିବାକୁ ନିଜକୁ ଚାହୁଁନାହାନ୍ତି। ତେଣୁ ସମସ୍ତେ ଯଥାସମ୍ଭବ ସେଠି ପହଞ୍ଚି ଯାଉଛନ୍ତି। ଅନ୍ତତଃ ଆଜିର ପୂଜାର ଏଇ ଯେଉଁ ମାନେ ଆୟୋଜନ ରହିଛି, ଏ ଯେଉଁ ପୂଜାର ଯେଉଁ ଉତ୍ସାହ ରହିଛି, ସେଥିରେ ସେମାନେ ମଧ୍ୟ ସାମିଲ ହେଇଯାଉଛନ୍ତି। ଏ ପ୍ରକାର ଦୃଶ୍ୟ ଆମେ ଦେଖୁଥିଲୁ ତାଳଚେରରୁ ଲଗାତାର ଭାବେ ଦୃଶ୍ୟ ଆସୁଥିଲା। ଆମର ପ୍ରତିନିଧି ପାର୍ଥସାରଥୀ ଦାସ ସେଠି ଉପସ୍ଥିତ ଥିଲେ। ତାଳଚେରର ବିଭିନ୍ନ ମଣ୍ଡପର ସ୍ୱତନ୍ତ୍ରତା କ'ଣ ରହିଛି ସେ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ। ବିଶେଷ କରିକି ବିନାୟକ ଗଣେଶ ପୂଜା କମିଟି ଯେଉଁଠି ସେ ଥିଲେ, ସେଠିକାର ଯେଉଁ ସ୍ଥିତି ବାବଦରେ ସେ ବୟାନ କରୁଥିଲେ ଯେ ସେଠି ଆଜାଦି କା ଅମୃତ ମହୋତ୍ସବକୁ ଅଧିକ ମାନେ ଥିମ୍ ହିସାବରେ ଗୁରୁତ୍ୱ ଦିଆଯାଇଛି, ଭାରତ ମାତାଙ୍କର ଗୋଟେ ପ୍ରତିମୂର୍ତ୍ତି କରାଯାଇଛି ଏବଂ ସେଇ ହିସାବରେ ଏଥର ଦେଶବାସୀ ଯେଉଁ ପ୍ରସଙ୍ଗକୁ ନେଇକି ଗର୍ବ କରିବା କଥା, ସିଏ ଗୋଟେ ସନ୍ଦେଶ ସେଠି ଦିଆଯାଉଛି ଯେ ଆମେ 75 ବର୍ଷ ସ୍ୱାଧୀନତାର ଅତିକ୍ରମ କରିସାରିଲଣି, ଆଗକୁ ଆହୁରି ଲମ୍ବା ବର୍ଷ ଅଛି। ତେଣୁ ଏ ଭିତରେ ଆମର ଉପଲବ୍ଧି, ଏ ଭିତରେ ଆମର ଯେଉଁ ପରାକାଷ୍ଠା ଭାରତବର୍ଷର, ତାହା ମଧ୍ୟ ଆମେ ପ୍ରତିପାଦିତ କରିଛେ। ଏସବୁ କଥା ଏଇ ମାନେ ପୂଜା ମଣ୍ଡପରେ ଝଲକ ମାଧ୍ୟମରେ ପ୍ରଦର୍ଶିତ ହେଉଛି।